ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏକ୍ସଟ୍ରିମଲି ସରି, କାଲି ଆକ୍ଚୁଆଲି ଭିଡ଼ିଓ ଆଣି ହେଲାନି। କହିବାକୁ ଗଲେ ଏବେ 2 ଦିନ ହେଲାଣି ଅଫିସ୍ ଯାଉଛି ଆଉ ତାପରେ ମନ୍ଥ ଷ୍ଟାର୍ଟ ହେଇଗଲାଣି, ସୋ ଏବେ ଟିକେ ୱାର୍କିଂ ପ୍ରେସର୍ ରହିବ। କାଲି ବହୁତ ଟ୍ରାଏ କରିଛି କି କିଛି ନା କିଛି ଅଳ୍ପ ହଉ ପଛେ ଭିଡ଼ିଓ କରିକି ସେୟାର କରିବା ପାଇଁ, ବଟ୍ କାମ ଏତେ ୱାର୍କ ଲୋଡ଼୍ ଥିଲା କି ବିଲକୁଲ ବି ଭିଡ଼ିଓ କରିହେଲାନି। ତ ଆଜି ବି ଅଫିସ୍ ଯାଇଥିଲି ଆଉ ଭିଡ଼ିଓ ଏବେ ହିଁ ଜଷ୍ଟ ଷ୍ଟାର୍ଟ କରୁଛି। ଦେଖାଉଛି ଟାଇମିଂ ଆପଣଙ୍କୁ, ଦେଖନ୍ତୁ ଟାଇମ୍ ଆସିଲାଣି 6:06। ଏବେ ହିଁ ଜଷ୍ଟ ମାନେ ଭିଡ଼ିଓ ଷ୍ଟାର୍ଟ କଲି। ଘରକୁ ଏବେ ଆସିଲୁ। ହଜବେଣ୍ଡ ଆକ୍ଚୁଆଲି ଜଲ୍ଦି ପଳେଇ ଆସିଛନ୍ତି, ତ ମୁଁ ଫୋନ୍ କରିଥିଲି, ତ ମୋତେ ଆଗେ ପିକ୍ କଲେ, ଦେନ୍ ତାପରେ ସିଏ ଆସିକି ସାଙ୍ଗ ହେଇକି ଆମେ ଆସିଲୁ ଘରକୁ। ତ ଆସିକି ଥିଲେ 5ଟା ବେଳେ ଆସିକି ଘରେ ପହଞ୍ଚିଗଲୁ। ତ ଏମିତି ହେଉଛି କଥା। ତ ଯେଉଁଦିନ କାମ ବେଶୀ ରହୁଛି ଆଉ ଭିଡ଼ିଓ ସେଦିନ କରିହେବନି, ବଟ୍ ମୋ ଏଣ୍ଡରୁ ମୁଁ ଟ୍ରାଏ କରୁଛି କରିବା ପାଇଁ, ବଟ୍ ଫିଲହାଲ ବି ହେଇପାରିଲାନି। ଛାଡ଼ନ୍ତୁ, ଯେମିତି ଯାହା ମାନେ ଚାଲିଛି ଲାଇଫ୍, ତ ସେମିତି କରିବାକୁ ପଡ଼ିବ, ଆଉ ତା ପାଇଁ ତ କିଛି we ବି ନାହିଁ। ସୋ ଏଇନା ସନ୍ଧ୍ୟାବେଳୁ ରାତି ଯାଏଁ ଯାହା ଡେଲି ରୁଟିନ୍ ରହିବ ସେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହଜବେଣ୍ଡ ତଳକୁ ଯାଇଛନ୍ତି। ଆକ୍ଚୁଆଲି ଆଉ ମାନେ କଥାବାର୍ତ୍ତାରେ ଆଉ ମନେ ବି ପଡ଼ିଲାନି କି ଘରେ କ'ଣ ଅଛି କ'ଣ ନାହିଁ। ମୁଁ କହିଲି ଟିକେ ଯେଉଁ ଚା ପିଇବାକୁ ଇଚ୍ଛା ହେଉଛି, ତ ସେ ତଳକୁ ଗଲେ କ୍ଷୀର, ଆଉ ମୁଁ କହିଲି ଖାଇବାକୁ କ'ଣ ଆଣିବି, କାରଣ ଭୋକ ବି ଜୋର କଲାଣି, ଆଉ ବନେଇବା ଷ୍ଟେଜ୍ରେ ଆମେମାନେ ଆଉ କେହି ବି ନାହୁଁ। ମୁଁ ଆସିକି ଜଷ୍ଟ ଫ୍ରେଶ୍ ହେଇକି ବସିଲି। ମୁଁ କହିଲି ଟିକେ ରେଷ୍ଟ ହେଇଯାଉଛି, ତମେ ଯାଇ କ'ଣ ନେଇକି ପଳେଇ ଆସ। କହୁଥିଲେ ବଡ଼ାପାव, ମୁଁ କହିଲି ନାଇଁ ବଡ଼ାପାव ପ୍ଲିଜ୍, ହବ ଟିକେ ସିଙ୍ଗଡ଼ା ସାଙ୍ଗରେ ଚା ଟିକେ ପିଇ ନେବୁ। ଆଉ ତ ଏମିତି ହେଉଛି କଥା। ଚାଲନ୍ତୁ, ସନ୍ଧ୍ୟା ରାତି ଯାଇ ଯାହା ଡେଲି ରୁଟିନ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ଏଇଠି ମୁଁ ଚା ରେଡ଼ି କରିଦେଉଛି। ଚା ସାଙ୍ଗରେ ଟିକେ ସିଙ୍ଗଡ଼ା ଖାଇକି ତାପରେ ଆଗକୁ ସବୁ କାମ କରିବା। ଆଉ ଦେଖନ୍ତୁ, ଚାଟା ପୁରା ବଢ଼ିଆ ଭାବରେ ଟିକେ ଫୁଟିଯାଉ। ଫୁଟିଗଲା ପରେ ମସ୍ତ ଗରମା ଗରମ ସିଙ୍ଗଡ଼ାକୁ ଗରମା ଗରମ ଚା, କମ୍ବିନେସନ୍ ପୁରା ଅଲଗା ପ୍ରକାର। ଏଠି ଦେଖନ୍ତୁ, ପ୍ଲେଟ୍ଟା ଛୋଟ ବୋଲି ଆଉ ଗୋଟେ ସିଙ୍ଗଡ଼ା ମୁଁ ସେପଟେ ପ୍ଲେଟ୍ରେ ରଖିଦେଇଛି। ତ ଏଇଠି ଚା ହେଇଗଲା ରେଡ଼ି, ତା ସାଙ୍ଗରେ ସିଙ୍ଗଡ଼ା। ଚାଲନ୍ତୁ, ବାବା ସେଠି ମିଶିକି ଆମେ ଏବେ ଖାଇ ନେବୁ। ଆଉ ତ ସେତେବେଳେ ଚା ଆଉ ସିଙ୍ଗଡ଼ା ଖାଇସାରିଲା ପରେ ମୁଁ ଆସିଲି ରୋଷେଇ କରିବା ପାଇଁ। ତ ସେଇ ଟାଇମ୍ରେ କ'ଣ ହେଇଥିଲା, ଘରକୁ ଆମେ ଫୋନ୍ କରିଥିଲୁ, କଥା ହେଉଥିଲୁ। ତ ଘରକୁ ଫୋନ୍ କଲାବେଳକୁ ସେଇଠୁ ଫିଷ୍ଟ ଚାଲିଛି। କ'ଣ ଫିଷ୍ଟ ନା ଆଜି ବିରିୟାନୀ ଭୋଜି ହେଉଛି। ମୁଁ କହିଲି ବିରିୟାନୀ? ଘରେ ତ ସେମିତି ନନଭେଜ୍ ଖାଇଲା ବାଲା କେହି ନାହାନ୍ତି, ହଠାତ୍ କ'ଣ ବିରିୟାନୀ? ଆରେ ନାଇଁ, ଭେଜ୍ ବିରିୟାନୀ ହେଉଛି, ଆଉ ଏଇଠି ଆମେ ସମସ୍ତେ ବସିଛୁ ନା ଖାଇବା ପାଇଁ ଇଏ। ମୁଁ କହିଲି ହଉ ଖାଅ ତୁମମାନେ, ଏନ୍ଜୟ କର। ଆମେ ତ ଏପଟେ 2 ଜଣ ଅଛୁ, ଯେମିତି ଯାହା ଚଳି ଯାଉଛି ପୁରା ଇଏ କରିକି। ସେଠୁ ମୁଁ କହିଲି ଆଉ ବିରିୟାନୀ ଖାଇବା? ସେଠୁ ହଜବେଣ୍ଡ କହିଲେ ହଁ ବନେଇଦେ। ଆକ୍ଚୁଆଲି ହଜବେଣ୍ଡ ସେଠି ମୋ ଭଉଣୀ କହୁଛନ୍ତି ହଁ ଏକୁଟିଆ ଏକୁଟିଆ ସବୁ ଚାଲିଛି, ଆମ ପାଇଁ ବିରିୟାନୀ ନାହିଁ। ସେଠୁ ମୋତେ ଟିକେ ଲୋଭ ଆସିଗଲା ବିରିୟାନୀକୁ ଇଏ କରିକି। ମୁଁ କହିଲି କି ଆଉ ବିରିୟାନୀ ଖାଇବା କି, ଅଣ୍ଡା ହେରିକା ତ ଘରେ ଅଛି, ମସଲା ମସଲି ତ ସବୁ ଅଛି, ଇନଷ୍ଟାଣ୍ଟଲି ସବୁ ତ ଆଜିକାଲି ତ ହେଇଯାଉଛି, ଆଉ 50 ଟଙ୍କାର ନେଇ ଆସିଲି ଚିକେନ୍, ହେଇଯିବ ଆରାମସେ। ତ ପ୍ଲାନ୍ କରିଥିଲି ସଣ୍ଡେକୁ, ବଟ୍ ହଠାତ୍ ଇମିଡ଼ିଏଟଲି ନାଇଁ ବିରିୟାନୀ ଟିକେ କରିଦେ ଖାଇଦେବା, ଆଉ କିଛି ଦରକାର ନାହିଁ। ସତ କଥା, ବିରିୟାନୀ କରିଦେଲେ ଆଉ କିଛି ମାନେ ଇଏ ବି ପଡ଼େନି। ତ ଇଏ କରିକି ସେଠୁ ମୁଁ କହିଲି ହଉ, ମୁଁ ଭାତ ହେରିକା ସବୁ ଇଏ କରିଦେଉଛି, ବସା ବସି କରିକି ଅଣ୍ଡା ହେରିକା ସବୁ ସିଝେଇ ଦେଉଛି, ଆଉ ଏପଟେ ପିଆଜ ହେରିକା ମୁଁ ଛଣାଛଣି କରିସାରିଲି। ଖାଲି ଇଏ ନେଇକି ଆସିବା, ଚିକେନଟା ଆଣିବା, ଧରି କରିକି ମ୍ୟାରିନେସନ୍ କରିକି ଅଧଘଣ୍ଟା ଭିତରେ ତାକୁ ରଖିଦେଇକି ତାପରେ ବିରିୟାନୀଟା ବସେଇଦେବା ଦମ୍ ଦେଇକି ଇଏ କରିକି। ଆଉ କହିଲେ ହଉ ଠିକ୍ ଅଛି। ଏବେ ମୋର ପିଆଜ ଏଠି ଫ୍ରାଏ ହେରିକା ସବୁ ସରିଲାଣି, ଅଣ୍ଡା ବି ସିଝିଗଲାଣି, ଖାଲି ଆସିଲେ ଭାତ ହେରିକା ଟିକେ ବସେଇକି ଏପଟେ ମସଲା ଆମେ ରେଡ଼ି ଯେଉଁ ମ୍ୟାରିନେସନ୍ କରି ରଖିଥିବା ଚିକେନଟାକୁ, ସେଇଟା ଏପଟେ ଚାଲିଥିବ, ସେପଟେ ଭାତ ହେଇକି ତାପରେ ତାକୁ ପୁରା ଦମ୍ ଦେଇକି ରଖିଦେବା। ଆଉ ଏଇଟା ହେଉଛି କଥା। ଆଉ ସାଙ୍ଗେ ସାଙ୍ଗେ ଯେଉଁ ପ୍ଲାନ୍ ହୁଏ ସେଇଟା ହିଁ କହିବାକୁ ଗଲେ ମଜା ଅଲଗା ପ୍ରକାର ଆଉ ସକ୍ସେସଫୁଲ୍, କିନ୍ତୁ ଆଗରୁ ଭାବିଥିବା ପ୍ଲାନ୍ କି ସକ୍ସେସଫୁଲ୍ ହୁଏନି। ଏଇଟା ସତ କି ନାହିଁ ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣେଇବେ। ତ କାଲି ଛୁଟି ବି ଅଛି ସେମିତିରେ, ଛୁଟି ମାନେ ମୋର ଅଛି, ହଜବେଣ୍ଡଙ୍କର ତ ନାହିଁ, ସିଏ ତ ଯିବେ। କାଲି ମୁଁ ଟିକେ ଲେଟ୍ରେ ଯିବି, ଚଳିବ। ହଁ, କାଲି ହେଉଛି first Saturday, second Saturday, fourth Saturday ତାଙ୍କର ଛୁଟି, କିନ୍ତୁ କାଲି ପଳେଇ ଆସିବେ, ଟିକେ ବ୍ୟାଙ୍କ କାମ ହେରିକା ଅଛି, ତାକୁ କରିବା ପାଇଁ, ଯେଉଁ ବ୍ୟାଙ୍କ ଯିବୁ କାମ ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ତମେ ଆସ ହରି, ଆସିକି ବ୍ୟାଙ୍କ କାମ ସାରିଦେବା, ଆଉ ଲେଟ୍ ହେଲେ ବି ଟିକେ ଚଳିବ, କିଛି ଅସୁବିଧା ନାହିଁ।
ତ ଚାଲନ୍ତୁ, ସରିଲା ସବୁ କାମ, ମୁଁ ଗ୍ୟାସ୍ ଫ୍ୟାସ୍ ବନ୍ଦ କରିକି ଯାଉଛି, ତାଙ୍କୁ ନେଇକି ଯାଇ ଚିକେନ୍ ହେରିକା ନେଇକି ଆସିବୁ। ତ ଏବେ ଆମେ ଏଠି ଯାଉଛୁ ଏବେ ଚିକେନ୍ ଆଣିବା ପାଇଁ। ଚିକେନ୍ ହେରିକା ଟିକେ ନେଇ ଆସିବୁ। ଦହି ବି ଟିକେ, ଦହି ଅଳ୍ପ ଅଛି, ଦହି ବି ଟିକେ ଦରକାର। ଆକ୍ଚୁଆଲି ଖାଇବା କଥା ନୁହେଁ ରାତିରେ, କିନ୍ତୁ ବିରିୟାନୀ ପାଇଁ ସ୍ପେଶାଲ ଆମେ କରୁଛୁ, ନହେଲେ ଆଉ କିଛି ନୁହେଁ। ବାକି ଫ୍ରେଶ୍ ଟିକେ ଧନିଆ ପତ୍ର ଆଉ ଟିକେ ପୁଦିନା ପତ୍ର ଯଦି ମେ ବି ମିଳିପାରେ କି ନ ମିଳିପାରେ କେଜାଣି, ଦେଖିବା। ଏଠି ସେ ମା ଡଗି ଏଠି ବୁଲୁଛନ୍ତି, ଭିଡ଼ ଭାଡ଼ ତ ଏଇନା ବହୁତ ଲାଗୁଛି ପୁରା। ଚାଲ ଯାଇକି ନେଇକି ଆସିବା ସବୁ ଜିନିଷ। ତ ଏବେ ଆସିକି ଘରେ ପହଞ୍ଚିଲୁ, ସବୁ ଜିନିଷ ମିଳିଗଲା, ଖାଲି ପୋଦିନା ପତ୍ରଟା ମିଳିଲାନି। ମୁଁ ଜାଣିଥିଲି, କାହିଁକିନା ଏଠି ତ ପ୍ରାୟ ସେମାନେ ରଖନ୍ତିନି, ହାଟକୁ ଗଲେ ହିଁ ମିଳେ। ସେ ପୁଣି ସନ୍ଧ୍ୟାବେଳ ଟାଇମ୍ରେ ମିଳିବ, ଦିନବେଳା ତ ମାନେ ବହୁତ ରେୟାରଲି କହିବାକୁ ଗଲେ। 4ଟା 5ଟା 6ଟା ବେଳକୁ ଯିବେ, ସେଇ ଟାଇମ୍ରେ ମିଳିଯିବ। ତ ଟାଇମ୍ ଆସିଗଲାଣି 8:30। ଟାର୍ଗେଟ୍ ରଖିକି 9:30 ଭିତରେ ସବୁ କାମ ସରିବାର ଅଛି, ଖାଇବା ସହିତ ସେତେବେଳେ ଆମର ସିରିଏଲ୍ ଦେଖା ବି ହେଇଯିବ। ତ ଚାଲନ୍ତୁ, ଭାଗଦୌଡ଼ ମାନେ ବହୁତ ଜୋର ହେଇଗଲାଣି, ରୋଷେଇ ଷ୍ଟାର୍ଟ କରିନେବା। ଟାଇମ୍ ଆସିକି ହେଇଗଲାଣି 9:50, ଆଉ ଆମେ ଏଠି ପ୍ଲେଟ୍ ଲଗେଇଲୁ ଖାଇବା ପାଇଁ। ସୋ ଚାଲନ୍ତୁ ପେପରଟାକୁ ଅନବକ୍ସିଂ କରିବା, କେମିତି ହେଇଛି ଦେଖିବା ଟିକେ।
पूरा भर के ही बनाया आज तो। टेंशन नहीं, तुम लो, तुम्हारे हाथ से दो।
ଓ ତାତିଛି ଯେତେ ଜୋରେ, ସମ୍ଭାଳୁନି ହାତ। କଲର୍ ଆକ୍ଚୁଆଲି ଟିକେ କମ୍ ହେଇଗଲା, ଚଳିବ, ସେମିତି କିଛି ନାହିଁ, ବିନା କଲର୍ରେ ବି ଭଲ ଆସେ। ଆମେ ଟିକେ ଏଇ ଦୋକାନ ପରିକା ଷ୍ଟାଇଲରେ ଖାଇବା ପାଇଁ କଲର୍ଟା ଯାହା ପକଉଛୁ। ଦେଖନ୍ତୁ କେତେ ହାଲକା କଲର୍।
बस बस, बाद में देना।
ଓହୋ, बाद में तो बाद में और क्या तुम लोगों मुझे समझ में नहीं आ रहा है।
वीडियो चालू है।
वो वॉइस में दे दूँगी वहाँ पे, साथ में ले लूँ, खाने के लिए बैठ जाएंगे। थोड़ा लग गला ना यहाँ कुछ।
नहीं, मैं निकाल खाऊंगा, वो निकाल, मैं निकाल दूंगा बाद में।
तुम्हें दो।
बस बस बस।
आराम से ये दो। ଖାଇବା ଏବେ ସରିଲା, ଆଉ ସବୁ ଉଠା ଉଠି କରିକି ରଖିଦେଇକି ଆସିଲୁ। ଆଗରୁ କ'ଣ କରୁଥିଲୁ କହିଲେ, ବିରିୟାନୀ ଖାଇଲା ବେଳେ ଘରେ ଆମେ ଯେଉଁ ପ୍ଲେଟ୍ ୟୁଜ୍ କରୁଥିଲୁ, ତ ସିଏ ଟିକେ ମାନେ ଯଦି ଧରନ୍ତୁ ସାଙ୍ଗେ ସାଙ୍ଗେ ତାକୁ ନ ଧୋଇଲି, ସେଥିରେ ଟିକେ ସ୍ମେଲ୍ ରହିଯାଏ। ତ ମୁଁ କହିଲି ନାଇଁ, ଏଥର use and throw plate use କରିବା। ଆଉ ଯେମିତି କିଛି ମାନେ ସାଙ୍ଗେ ସାଙ୍ଗେ ତ ଟିକେ ଯଦି ଲେଟ୍ରେ ମୁଁ ଧୋଇ ଦଉ, ମାନେ ଧୁଆ ଧୋଇ କରେ ପାଣି ତା ଦେହରେ ରଖିକି, ଯଦି ସେ ଟିକେ ସ୍ମେଲ୍ ବି ରହେ, ଆଉ ମାନେ ସାଙ୍ଗେ ସାଙ୍ଗେ ବି ଯେଉଁ ଚିକଣ ହେରିକା ସେ ଛାଡ଼େନି। ମୁଁ କହିଲି ନାଇଁ, ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଏଇଟା ବଢ଼ିଆ, ଖାଇଦିଅ, ସାଙ୍ଗେ ସାଙ୍ଗେ ଡଷ୍ଟବିନ୍ରେ ତାକୁ ର୍ୟାପ୍ କରି ପକାଇଦିଅ, ଆଉ କିଛି ଟେନସନ୍ ବି ନାହିଁ। ତ ଏମିତି ଅଛି କଥା। ଆଉ ସଡ଼ନଲି ପ୍ଲାନ୍ ହେଲା ବିରିୟାନୀ ପାଇଁ, ଖାଇଲୁ। ହୋ ମାନେ ଏକରେ ଭୋକ ବି ଲାଗୁଥିଲା ପୁରା, ମାନେ ମନ ଭରିକି କହିବାକୁ। ହଁ, ଆଜି ଆପଣଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ, ଗୋଟେ ମାନେ ଗୋଟେ ଏକ୍ସପିରିଏନ୍ସଟେ ଗୋଟେ ସେୟାର କରୁଛି। ଏକ୍ସପିରିଏନ୍ସ ନୁହଁ, ଶୁଣିକି ଖୁସି ଲାଗିଲା ଏଇଟା। ତ ଅଫିସରୁ ଆସିଲା ବେଳକୁ ମୋର ଗୋଟେ କ'ଣ କହିଲେ ଷ୍ଟପେଜ୍ ହେଉଛି ଭୋସରି ଦେଇକି ମୁଁ ଆସିବି ଅଫିସରୁ। ତ ସେଇଠି ବସ୍ ଜଣେ ଓଡ଼ିଆ ଜଣେ ଦେଖାହେଲେ, ଜଣେ ଭଉଣୀ। ତ ସେ ତମ ଚ୍ୟାନେଲ୍ ଅଛି ନା ୟୁଟ୍ୟୁବରେ? ଅବଶ୍ୟ ମୁଁ ବସ୍ରେ ଥିଲି, ମୁଁ ତ ଭିଡ଼ ଭାଡ଼ରେ ଏମିତି ମୋବାଇଲ୍ ତ ୟୁଜ୍ କରେନି। ତେଣୁ କହିଲେ ତମେ ଓଡ଼ିଆ ନା? ମୁଁ କହିଲି ହଁ।
ତୁମର ଚ୍ୟାନେଲ୍ ଅଛି ନା ୟୁଟ୍ୟୁବରେ? ମୁଁ କହିଲି ହଁ ଅଛି। କହିଲି ପୁନେରୁ ଖଟି। ମୁଁ କହିଲି ହଁ, ଜାଣିଛନ୍ତି? କହିଲି ହଁ। ମୁଁ କହିଲି ମୁଁ ଆକ୍ଚୁଆଲି ବସିଥିଲି, ସେ ମୋ ସାଇଡ଼୍ରେ ଠିଆ ହେଇଥିଲେ, ଜାଗା ନଥିଲା ବୋଲି। ତ କହିଲେ ଆପଣଙ୍କ ଭିଡ଼ିଓ ଥ୍ରୁରେ ମୋତେ କିଛି ହେଲ୍ପଫୁଲ୍ ହେଇଥିଲା। ମୁଁ କହିଲି କେମିତି କ'ଣ କହିବେ କି? ନା କହିଲେ ମୁଁ ଏଠିକି ନୂଆ କରିକି ଆସିଛି। ମୁଁ କହିଲି ଓକେ। ତ ତାଙ୍କର ଏଠି ବସ୍ରେ ରହୁଛି ଜବ୍ ଲୋକେସନ୍, ତ ଅଟୋମୋବାଇଲ୍ ସେକ୍ଟରରେ ଜବ୍ କରୁଛନ୍ତି। ମୁଁ କହିଲି ଆଚ୍ଛା। ତାପରେ ଏମିତି ଟିକେ କଥାବାର୍ତ୍ତା ଏମିତି ହେଉଥିଲୁ, ଘର କେଉଁଠି କେମିତି କ'ଣ। ଆଉ କହିଲେ ଆପଣଙ୍କ ସକାଶେ ମୋତେ ଟିକେ ହେଲ୍ପଫୁଲ୍ ହେଇଗଲା, ଆମେ ଚାକନରେ ରହୁଛୁ। ମୁଁ କହିଲି ମୁଁ ବି ଚାକନରେ ରହୁଛି। ଚାକନ ଆଉ 3 କିଲୋମିଟର ହେଉଛି ଆମ ସୋସାଇଟି, ଯେଉଁଠି ଆମେ ରହୁଛୁ, ଘର ନେଇଛୁ। ଆଉ କହିଲେ କି ହେଲା ଆସିଛୁ 15 ଦିନ ହେଲାଣି, ତ କେଉଁଠି ମାର୍କେଟିଂ, କେଉଁଠି କ'ଣ ମିଳେ, ତାପରେ କେଉଁଠି ଏବେ ତ ଆମେ ଜଷ୍ଟ ମାନେ ଏମିତି ଏଠି ତ ପିଜି ଏରିଆ କହିବାକୁ ଗଲେ ଚାକନରେ କିଛି ନାହିଁ। ତ ଜଣଙ୍କ ରୁମ୍ରେ ସେ ଏମିତି ଆଡ଼ଜଷ୍ଟ କରିକି ରହୁଛନ୍ତି, ଘର ବି ଖୋଜୁଛନ୍ତି। ଆଉ ତ କେମିତି କେଉଁଠି କ'ଣ ସୋସାଇଟି ଭଲ, ତାପରେ ପାଣି ଆରିକା ସବୁ ଜିନିଷ ସେ ସବୁ ମାନେ ୟୁଟ୍ୟୁବରେ ଜଷ୍ଟ ଏମିତି ସର୍ଚ୍ଚ କରୁଥିଲେ। ତ ସର୍ଚ୍ଚ କଲା ବେଳକୁ ମୋ ଚ୍ୟାନେଲ୍ଟା ସେଥିରେ ଆସିଲା। ହେଲେ ଓଡ଼ିଆରେ କିଛି ଇନଫର୍ମେସନ୍ ଆମକୁ ସେଥିରେ ମିଳିଲା। ତାପରେ ଆପଣଙ୍କ ଭିଡ଼ିଓରେ ଆମେ ଦେଖିଲୁ କି ଆଉ ଯେଉଁ ମାର୍କେଟ ଆରିକା ଆପଣ ଦେଖେଇଥିଲେ, ପରିବା ମାର୍କେଟ ଆରିକା, ତାପରେ ଏପଟେ ଆମର ଯେଉଁ ମାଣିକ ଚୌକରେ, ଆମ୍ବେଟାନ ଚୌକରେ କେଉଁଠି କ'ଣ ଖାଇବା ହେରିକା, ଆଉ ଏମିତି କିଛିଟା ଆପଣ ଜିନିଷ ସେୟାର କରିଥିଲେ। ତ ସେଇଟା ଆମେ ଦେଖିକି ସେଦିନ ଆମେ ମାର୍କେଟ ହେରିକା ହାଟକୁ ଯାଇଥିଲୁ। ଆଉ ଯେମିତି କିଚେନ୍ର ଜିନିଷ କିଛି କିଣାକିଣି କରିବାର ଥିଲା, ଆପଣ ସେ ଯେଉଁ ମାର୍କେଟଟା ଦେଖେଇଥିଲେ, ଆରପଟ ମାର୍କେଟଟା ମାଣିକ ଚୌକ, ତ ସେଇଟା ବି ଆମେ ଦେଖିକି ଦୋକାନ ହେରିକା ଦେଖିକି ସବୁ ବୁଲିକି ଆସିଲୁ। ଆଉ ଯାହା ହଉ ଆପଣ ଭିଡ଼ିଓ କରୁଛନ୍ତି, ସେଇ କିଛିଟା ଇନଫର୍ମେସନ୍ ପାଇଁ ଆମକୁ ଟିକେ ହେଲ୍ପଫୁଲ୍ ହେଇଗଲା। ମୁଁ କହିଲି thank you so much. ଆଉ ଚାଲନ୍ତୁ, ମୋ ଭିଡ଼ିଓ ଥ୍ରୁରେ ଯଦି କାହାକୁ ଯଦି କିଛି ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ଏଇଟା ହେଉଛି ମାନେ ମୋ ପାଇଁ ବହୁତ ବଡ଼ କଥା, ଆଉ ଆପଣଙ୍କୁ ବି ହେଲ୍ପଫୁଲ୍ ହେଇଗଲା ସେଇଟା ଇଏ। ହଁ, ତାପରେ ଏମିତି ନା ଆଉ କେଉଁଠି କେମିତି କ'ଣ, ତାପରେ ମୁଁ ମୋ ପ୍ରୋଫାଇଲ୍, ସିଏ ତାଙ୍କ ବ୍ୟାକଗ୍ରାଉଣ୍ଡ ଏମିତି ସବୁ କହୁଥିଲେ। ମୁଁ କହିଲି ହଁ ଠିକ୍ ଅଛି। କହିଲେ ଏମିତି ଡେଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ତ ନୂଆ ଆସିଛୁ, ଆଉ କହିବାକୁ ଗଲେ ଯେଉଁମାନେ ପୁରୁଣା ଲୋକ ତ ତାଙ୍କୁ ତ ହେଲ୍ପଫୁଲ୍, ସେ ତ ଜାଣିଥିବେ କେଉଁଠି କ'ଣ, ବଟ୍ ଆମେ ତ କିଛି ବି ଜାଣିନୁ। ଆଉ କହିଲେ ଆଉ ଖାଇବା ପିଇବା ଆଉ କେଉଁଠି କ'ଣ ବୁଲାବୁଲି ସେ ବିଷୟରେ ଟିକେ ଭିଡ଼ିଓ କରନ୍ତୁ, ଆଟଲିଷ୍ଟ ଆମେ ଏଇଠି ଟିକେ ରହିଲା ପରେ, ସେଟ୍ ହେଲା ପରେ ଆମେ ବି କୁଆଡ଼େ ବୁଲାବୁଲି କରିକି ଆସିପାରିବୁ। ମୁଁ କହିଲି ଆଗରୁ ହେଉଥିଲା, କିନ୍ତୁ ଆଗରୁ ବ୍ଲଗ୍ସ ବନଉନଥିଲି, କାରଣ ଏସବୁ ବିଷୟରେ ତ ଜଣା ନଥିଲା। ଆଉ thank you suggest କରିବା ପାଇଁ, ଟ୍ରାଏ କରିବୁ ଟିକେ ଟାଇମ୍ ବାହାର କରିବା ପାଇଁ, ବଟ୍ ଏବେ ଅଫିସ୍ ସିଡ୍ୟୁଲ୍ ତ ବ୍ୟସ୍ତ, ତାପରେ ଘରୁ ଏଠିକି ଅପ୍ ଆଣ୍ଡ ଡାଉନ୍ ମୁଁ କରୁଛି, ସୋ ଏତେଟା ମୋତେ କାହିଁ ଲାଗୁନି ଏବେ ହେଲା ପରିକା। ଫିର୍ ବି ଯେଉଁଠି ଯାହା ବି ସେମିତି କିଛି ଯଦି ପ୍ଲାନ୍ ହେଲା, ତାହେଲେ ଡେଫିନେଟଲି ମୁଁ ସେୟାର କରିବି। ଆଉ ସତ କହିବାକୁ ଗଲେ ବହୁତ ଖୁସି ଲାଗିଲା, କିନ୍ତୁ ମୋତେ ଗୋଟେ ଜିନିଷ ମାନେ ଟିକେ ଇଏ ଲାଗିଲା କି ଯଦି ସେଇ ଜିନିଷଟା ମୁଁ ତାଙ୍କୁ ଯଦି ଭିଡ଼ିଓରେ ଯଦି ଆଣିକି ଯଦି ସେ ଯଦି କହି, ସେ ଯାହା ମୋତେ ସେୟାର କଲେ ମୋ ପାଖରେ, ଯଦି ଆପଣମାନଙ୍କ ପାଖରେ ସେୟାର କରନ୍ତି, ହୋପ୍ କି ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିଥିବ। କିନ୍ତୁ ଗୋଟେ ଜିନିଷ ପରେ ଭାବିଲି କି ନାଇଁ, ଲୋକେ କ'ଣ ଭାବିବେ, କହିବେ ସିଏ ତାକୁ ମୁଁ ତାକୁ ଶିଖେଇକି କିମ୍ବା ସିଏ କ'ଣ କହୁଛି କ'ଣ ନାହିଁ, ତ ଭିଡ଼ିଓ ଆଣି ପକାଇବାଟା ବି ଠିକ୍ ହେବନି। ତାପରେ ବସ୍ରେ ବି ଥିଲୁ, ମୋତେ ବି ଭଲ ଲାଗିଲାନି, ସେଠି ଘୋ ଘା ଭିଡ଼ ଭାଡ଼ ବି ଥିଲା, ଲୋକେ ବି ସେମିତି ମାନେ ଇଏ କରିବେ, ମୋତେ ବି ଟିକେ ବି ସେମିତି ମାନେ କ'ଣ କହିଲ ଡର ବି ଲାଗେ, ଡର ନୁହଁ, ଟିକେ ଅଡ଼୍ ଲାଗେ, ଆରେ କିଏ କ'ଣ ଭାବିବ କ'ଣ କହିବ। ତାପରେ ଆମେ ଆମ ଲାଙ୍ଗୁଏଜ୍ରେ କଥା ହେଉଛୁ, ଆମ ଓଡ଼ିଆ ଲାଙ୍ଗୁଏଜ୍ରେ, ସେଠି କିଏ କ'ଣ ବୁଝିପାରିବ ନ ବୁଝିପାରିବ, କି ବୁଝିବା ଲୋକ ତ ବୁଝିପାରିବେ ନ, କିନ୍ତୁ ହଁ କିଛି ଆଉଟ୍ ସାଇଡ଼୍ ଲୋକ ବି ଅଛନ୍ତି କିଛି ବୁଝିପାରିବେନି, ସେ ଭାବିବେ ମାନେ କ'ଣ ବସି ଗପୁଛନ୍ତି, ଭିଡ଼ିଓ କରୁଛନ୍ତି। ତାପରେ ସମସ୍ତଙ୍କ ମାନେ ଭଲ ଲାଗେନି ନା କି କ୍ୟାମେରା ଆଗରେ, କି ମୋ ପାଖ ଲୋକ କି ମୋ ବ୍ୟାକ୍ ସାଇଡ଼୍ ଲୋକ ଯିଏ ବସିଥିବ ତାକୁ ବି ଲାଗିବ ନା ଆରେ ଇଏ କ୍ୟାମେରା ଓପନ୍ କରି କ'ଣ ଇଏ କେମିତି କ'ଣ ସବୁ କିଏ ଭାବିବେ। ମୁଁ ଏତେ ଆଉ ବେଶୀ କିଛି ବ୍ଲଗ୍ ମାନେ ତାଙ୍କୁ ବିଲକୁଲ ମୋତେ ତ ସେମିତି ଭଲ ଲାଗେନି, ମୁଁ ଭିଡ଼ିଓ ବି କଲିନି। ସେ ଏତିକି କହିଲେ, ମୁଁ କହିଲି ଓକେ thank you. ଆଉ କହିଲି ଯାହା ହଉ ଆପଣଙ୍କ ବ୍ଲଗ୍ ପାଇଁ ଆମକୁ ବହୁତ ସୁବିଧା ହେଇଗଲା। ମେନ୍ କଥା ଆମ ଲୋକାଲିଟି ଆଉ ମାର୍କେଟିଂ ଆଉ କେଉଁଠି କେମିତି ସୋସାଇଟି, ଆମେ ସେଇଟା ଟିକେ ଜାଣିଲୁ। ଆଉ ବେଶୀ ତ ଆପଣଙ୍କ ସୋସାଇଟି ବିଷୟରେ ଆମେ ଦେଖୁଛୁ। ମୁଁ କହିଲି ମୁଁ ତ ରହୁଛି ସେଇଠି ହିଁ ଛାଡ଼ିବି ନା। ଏଇଟା ଜଷ୍ଟ ଫନି ମୁମେଣ୍ଟ ଥିଲା। ମୁଁ କହିଲି ଅଲଗା ସୋସାଇଟି ଭିତରେ ହଁ ଟିକେ ବାସ୍ ସେତିକି ଜଣା ଅଛି। ଆଉ ଫିର୍ ବି ମୁଁ ତାଙ୍କୁ ଇନଫର୍ମେସନ୍ କିଛି ସେୟାର କଲି, ମାନେ କେଉଁଠି କେମିତି ସୋସାଇଟି, କେମିତି ପାଣି, କେଉଁଠି ବ୍ୟାଚଲର୍ ହେରିକା ରହୁଛନ୍ତି କ'ଣ, ସେଇ ଜିନିଷଟା ମୁଁ ତାଙ୍କୁ କହୁଥିଲି। ତ ଏମିତି ହେଉଛି କଥା। ଆଉ ମୋତେ ଖୁସି ଲାଗିଲା କି ହଁ ଯାହା ମାନଙ୍କୁ ଦେଖିକି ସେମାନେ ତାଙ୍କୁ ତ କିଛି ଗୋଟେ ହେଲ୍ପଫୁଲ୍ ହେଇପାରିଲା ନା, ତ ହେଉଛି କଥା। ତାପରେ ସେ କହିଲେ ଭିଡ଼ିଓ କେମିତି କ'ଣ କରୁଛ? ମୁଁ କହିଲି ନାଇଁ, ଆକ୍ଚୁଆଲି ମୁଁ ଏତେ ୟୁଟ୍ୟୁବରେ ଆକ୍ଟିଭ୍ ବିଲକୁଲ ନଥିଲି, ବିଲକୁଲ ମାନେ ହଁ ଭିଡ଼ିଓ ଦେଖେ ଏମିତି ରେସିପି ହେରିକା କି ବ୍ଲଗ୍, ସରି ଟ୍ରାଭେଲ୍ ବ୍ଲଗ୍ ହେରିକା ହେଇଗଲା, ସେଇଠି ଦେଖୁଥିଲି। ବଟ୍ ଯାହାଙ୍କ ପାଇଁ ମୁଁ ଆଜି ୟୁଟ୍ୟୁବ୍ କରୁଛି, ତ କେଉଁଠି ନା କେଉଁଠି ତ ମୁଁ କହିବି କି ଗୋଟେ ଇନ୍ସପିରେସନ୍, ମାନେ ସରି, ମୋ ଏକ୍ସପିରିଏନ୍ସରୁ ମାନେ ମୋତେ ଯେତିକି ଖୁସି ଲାଗିଲା କି ଯାହାଙ୍କ ପାଇଁ ମୁଁ ଆଜିକି କାହା ପାଇଁ ମୁଁ ଯଦି କାହାକୁ ମୋ ଭିଡ଼ିଓ ଦ୍ୱାରା ଯଦି କାହାର ହେଲ୍ପଫୁଲ୍ ହେଇପାରୁଛି, ତାହେଲେ thank you କହିବି। ନାଁ ନେବିନି, କାହିଁକିନା ନାଁ ନେଲେ ଆପଣମାନେ କହିବେ କାରଣ ତାଙ୍କ ନାଁ ନେଇକି ମୁଁ ଫେମସ୍ ହେବାକୁ ଇଏ କରୁଛି। ସେମିତି କିଛି ନାହିଁ। ସମୟ ଆସିବ ଯେତେବେଳେ, ଯଦି ମୁଁ କେତେବେଳେ ଗୋଟେ ଭଲ ସକ୍ସେସଫୁଲ୍ ମାନେ ବ୍ଲଗର୍, ୟୁଟ୍ୟୁବର୍ ହେଇଯିବି, ସେଇଦିନ ମୁଁ ସେମାନଙ୍କ ନାମ ନେବି। କିନ୍ତୁ ଦିଲ୍ ସେ ମୁଁ ତାଙ୍କୁ ଷ୍ଟାର୍ଟିଂରୁ thank you ବି କହୁଛି ଆଉ ଆଜି ବି thank you କହିବି। ଆଉ ହଁ, ସେମାନେ ସେଇ ଟାଇମ୍ରେ ମୋତେ ମୋଟିଭ୍ କରିଥିଲେ କି ନର୍ମାଲ୍ ଯେମିତି ସମସ୍ତେ ସମସ୍ତଙ୍କ ଲାଇଫ୍ରେ କିଛି ସେୟାର କରୁଛନ୍ତି, ତୁମେ ବି ସେମିତି ସେୟାର କର। ଡେଲି ନହେଲେ ଆଟଲିଷ୍ଟ ଗୋଟେ ଦୁଇଟା ଭିଡ଼ିଓ ୱିକଲି ଗୋଟେ ହେଇଯାଉ। ବଟ୍ ମୁଁ ପ୍ରିଫର୍ କରୁଛି କି ଡେଲି ହେଲେ ଭଲ। ଯଦି ମୋର ଏଇ ଗୋଟିଏ ଛୋଟିଆ ଭିଡ଼ିଓ ଯଦି କାହାର ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ଡେଫିନେଟଲି କାହାକୁ ନା କାହାକୁ କେଉଁଠି ଗୋଟେ ହେଲ୍ପ ମିଳିଯିବ। ତ ଶୁଣିକି ଖୁସି ଲାଗିଲା। ଆଉ ବସ୍ରେ ଆସିବା ଭିତରେ, ମୋ ଛକ ପାଖରେ ପହଞ୍ଚିବା ଭିତରେ କଥାବାର୍ତ୍ତା, ମୁଁ ସେ ଚାକରନି ଓହ୍ଲେଇ ପଡ଼ିଲେ, ମୁଁ ତାପରେ ଆମର ଆସିଲି ସାରା ସିଟି ଟିକେ। ତ ଏମିତି ଅଛି କଥା। ନେକ୍ସଟ ଟାଇମ୍ ଯଦି ସେ ପୁଣି ଦେଖା ହେଲେ କି କେଉଁଠି କ'ଣ, ଡେଫିନେଟଲି ତାଙ୍କୁ କହିବି, ପ୍ଲିଜ୍ ମୋ ମାନେ ଭିଡ଼ିଓରେ ସେ କୁହ। ମୁଁ କହୁନି କି ଏଇଟା ସେ କହିଦେଲେ ମୋର ଭ୍ୟୁଜ୍ ବେଶୀ ବଢ଼ିଯିବ କି ସବସ୍କ୍ରାଇବ୍। ମୋର ଏପର୍ଯ୍ୟନ୍ତ ସବସ୍କ୍ରାଇବର୍ ମାତ୍ର ମୁଁ କହୁଛି 1600 ଜଣ ଅଛନ୍ତି, କିନ୍ତୁ ବହୁତ ହି ଯାହା ହଉ ସେ 40-50 ଭ୍ୟୁଜ୍, ସେଇଟା ମୋ ପାଇଁ କାଫି। ଆଉ ଦେଖିଲା ବେଳେ ଲୋକ କିଛି ଅଛନ୍ତି, ଦେଖୁଛନ୍ତି, କମେଣ୍ଟ ବି କରୁଛନ୍ତି, ସେଇଟାକୁ ଦେଖିକି ଖୁସି ଲାଗୁଛି। ସୋ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଏଇଠି ଏଣ୍ଡ କରୁଛି। ତ ଯେମିତି ଯାହା ଥିଲା, ମାନେ ସନ୍ଧ୍ୟାରୁ ରାତି ଯାଏଁ, ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ପ୍ଲିଜ୍ ଯେଉଁମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ପୁନେରୁ, ତାହେଲେ ମୋତେ ପ୍ଲିଜ୍ ହାଇ ଲେଖିକି ଜଣାନ୍ତୁ। ସୋ ଫ୍ୟାନ୍ଟା ଲଗେଇଦେଲେ ନା ଆଉ ଭିଡ଼ିଓରେ ଆଉ କ'ଣ। ସୋ ଚାଲନ୍ତୁ, ଆଉ ତ ଫ୍ୟାନ୍ ଲଗେଇ ସାରିଲେଣି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟା ଆଜି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।